ଦେଖନ୍ତୁ, ସବୁଠାରୁ ଯେଉଁ ଜିନିଷ ମୋ ହୃଦୟକୁ ଛୁଇଁଲା ତାହା ହେଲା ଯେଉଁ ଅନ୍ୟ ଜାଗାମାନଙ୍କରେ ଯେଉଁପରି ଭାବରେ ଗୋଟେ କନଜ୍ୟୁମର କଲଚର ରହିଛି, ମିଟିଂ ହେବ, ତାପରେ ଅନ୍ୟ ଜାଗାରୁ ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର୍ସ, ଡ୍ୟାନ୍ସର୍ସ ଆସିବେ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖିକି ଭାରି ଖୁସି ଲାଗିଲା ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାର ସମସ୍ତେ ଏଠି ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ଏଠି ପିଲାମାନଙ୍କ ସାମ୍ନାରେ ଦେଖାଇଛନ୍ତି ଏବଂ ତାଙ୍କର ଯେଉଁ କନଫିଡେନ୍ସ ଲେବୁଲ୍ ଦେଖିକି ଏତେ ଖୁସି ଲାଗୁଛି। ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଏବଂ ଯେଉଁ ଆୟୋଜକମାନଙ୍କୁ ମୁଁ ସେଥିପାଇଁକି ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ଉଦାହରଣ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ପ୍ରତିଭା ଆହୁରି ପ୍ରସ୍ଫୁଟିତ ହେବ।